ତମେ ଖାଲି ଶୁଣିବ, ହେଲା? ସକାଳୁ ଉଠି ସବୁ ପରିବା ଗୋଟେ ଜାଗାରେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ କହିଲା, ବୋହୂ ବେଶରେ ସଜାଇ ଦେଲା। ବୁଝିଲ? ବର ସହ ଆଳୁ, ବିଲାତି ବାଇଗଣ, କଲରା, ସଜନା ଛୁଇଁ ସମସ୍ତେ ଏକାଠି ହୋଇ ବାହାଘରକୁ ଯିବାକୁ ବାହାରିଲେ। ଖୁସିରେ ଗୀତ ଗାଇ ଓ ନାଚି ବାହାରିଲେ। କଖାରୁ କ'ଣ କଲା? ଢୋଲ ବଜାଉଥିଲା। ହଠାତ୍ ଆଳୁ ଉପରେ ଭୁଲକିନା ପଡ଼ିଗଲା। ଆଉ ଆଳୁ କ'ଣ କଲା? ରାଗିକିରି ଭେଁ କିନା କାନ୍ଦିଦେଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ କ'ଣ ଦେଲା? ବରଣମାଲା ଦେଲା ଆଉ ବାହା ହେଲା। ଶେଷରେ ଭେଣ୍ଡି ଓ ବାଇଗଣର ବାହାଘରରେ ସମସ୍ତେ ଆସିଥିବା ସବୁ ପନିପରିବା ଭୋଜି ଖାଇଲେ। ସେ ଭୋଜିରେ କ'ଣ କ'ଣ ହେଇଥିଲା? ଜିଲାପି, ଲଡ଼ୁ, ବର୍ଫି ସବୁ ଖାଇଲେ ଓ ବର କନ୍ୟାକୁ ଆଶୀର୍ବାଦ ଦେଲେ ଆଉ ଯିଏ ଯାହା ଘରକୁ ସମସ୍ତେ ଚାଲିଗଲେ। ବୁଝିପାରିଲ?